ॐ सहनाववतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ନାରଦ ଭକ୍ତିସୂତ୍ର, ସୂତ୍ର ନମ୍ବର 54। ଗୁଣରହିତଂ କାମନାରହିତଂ ପ୍ରତିକ୍ଷଣ ବର୍ଦ୍ଧମାନಂ ଅବିଚ୍ଛିନ୍ନಂ ସୂକ୍ଷ୍ମତରಂ ଅନୁଭବ ରୂପಂ। ଅର୍ଥାତ୍ ସତ୍ତ୍ୱାଦି ତିନି ଗୁଣର ଅତୀତ ଓ ସର୍ବବିଧ ବାସନାବିହୀନ, ସର୍ବଦା ଯାହା ବୃଦ୍ଧିପ୍ରାପ୍ତ ହେଉଥାଏ, ଯାହା ନିରନ୍ତର ପ୍ରବହମାନ, ସେହି ସୂକ୍ଷ୍ମାତି ସୂକ୍ଷ୍ମ ଅନୁଭୂତି ବିଶେଷ ହିଁ ପ୍ରେମ। ଏ ସୂତ୍ରରେ ପ୍ରେମ କିପରି ବସ୍ତୁ ତାହାର ଏକ ବର୍ଣ୍ଣନା ଦେବା ପାଇଁ ଚେଷ୍ଟା କରାହୋଇଛି। ପ୍ରେମରେ ସତ୍ତ୍ୱ, ରଜ ଓ ତମ ଏହି ତିନୋଟି ଗୁଣ ଆଦୌ ନଥାଏ। ସେଥିରେ ଅନ୍ୟ କାମନା ବାସନା ମଧ୍ୟ ନଥାଏ। ଏ ପ୍ରେମ ନିତ୍ୟ ବର୍ଦ୍ଧିତ ହୁଏ ଏବଂ ଏହାର ପ୍ରବାହ ନିରନ୍ତର ଗତିଶୀଳ ଥାଏ। ଅନ୍ୟ କୌଣସି ମନୋବୃତ୍ତି ଏହାର ଗତିରେ ବାଧା ସୃଷ୍ଟି କରେ ନାହିଁ। ଏହି ପ୍ରେମ ଅତି ସୂକ୍ଷ୍ମରୁ ମଧ୍ୟ ସୂକ୍ଷ୍ମତର ଏବଂ ତାହା ଏକମାତ୍ର ନିଜର ହିଁ ଅନୁଭୂତି ବେଦ୍ୟ। ଅନିର୍ବଚନୀୟ ପ୍ରେମ କିପରି ତାହାର କିଛିଟା ଆଭାସ ଦେବା ପାଇଁ ଏହି ଲକ୍ଷଣ ଗୁଡ଼ିକ କୁହାହୋଇଛି। ଏହି ପ୍ରତିଟି ବିଶେଷଣ ସେହି ପରମ ପ୍ରେମର ବୈଶିଷ୍ଟ୍ୟ ବହନ କରୁଛି। ଜ୍ଞାନୀର ଲକ୍ଷଣ କହିବା ସମୟରେ କୁହାଯାଏ ସେ ନିସ୍ତ୍ରିଗୁଣ୍ୟ। ସେହିପରି ଯାହାଙ୍କର ନିର୍ମଳ ହୃଦୟରେ ଭକ୍ତି ପ୍ରକାଶିତ ହୁଅନ୍ତି, ସେ ମଧ୍ୟ ତ୍ରିଗୁଣକୁ ଅତିକ୍ରମ କରନ୍ତି। ଏହି ତିନୋଟି ଗୁଣର ନିଜସ୍ୱ ବୈଶିଷ୍ଟ୍ୟ ଅଛି। ପ୍ରଥମଟି ହେଲା ସତ୍ୱଗୁଣ, ଯାହା ଜୀବନକୁ ସୁଖରେ ଆପ୍ଲୁତ କରେ। ଏହି ସୁଖ ହେଉଛି ବିଷୟ ସୁଖ ଓ କ୍ଷଣିକ। ଏହା ଆସେ ଓ ଚାଲିଯାଏ। ଏହା ହେଲା ସୁଖର ପ୍ରକୃତି, ଯାହା ପ୍ରଥମ ଗୁଣ ସତ୍ୱରୁ ଉଦ୍ଭୂତ ହୁଏ। ଦ୍ୱିତୀୟ ଗୁଣ ହେଉଛି ରଜ। ଏହାର ଧର୍ମ ରାଗାତ୍ମିକା। ଏହା ଜୀବନକୁ କର୍ମରେ ପ୍ରବୃତ୍ତ କରେ। ଭକ୍ତ ରଜଗୁଣର ଉର୍ଦ୍ଧ୍ୱରେ। ଏହାର ଅର୍ଥ ନୁହେଁ ଯେ ସେ ଅଳସୁଆ ବା ନିଷ୍କ୍ରିୟ। ଏହାର ଅର୍ଥ ହେଉଛି ସେ ନିରନ୍ତର ଭଗବତ ଚିନ୍ତାରେ ନିମଗ୍ନ ରହନ୍ତି। ତେଣୁ ବହିର୍ଜଗତର କାର୍ଯ୍ୟରେ ଲିପ୍ତ ରହିବା ତାଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ। ତୃତୀୟତଃ, ପ୍ରମାଦ ବା ଜଡ଼ତା ହେଉଛି ତମ ଗୁଣର ବୈଶିଷ୍ଟ୍ୟ। କିନ୍ତୁ ଭକ୍ତ ଜଡ଼ ନୁହନ୍ତି। ସ୍ଥାଣୁ ବା ପାଷାଣ ପରି ନିଷ୍କ୍ରିୟତା ମଧ୍ୟ ତାଙ୍କ ଭିତରେ ନଥାଏ। ଜଡ଼ତାର ଅର୍ଥ ବୋଧହୀନତା, ମନର ଏହା ଏକ ନିଦ୍ରିତ ଅବସ୍ଥା। ସର୍ବବିଧ କର୍ମରୁ ଅପସରି ଯିବା ହିଁ ପ୍ରମାଦ। କିନ୍ତୁ ଭକ୍ତ ଏକ ସର୍ବଗ୍ରାସୀ ଭଗବତ ପ୍ରେମର ଅନୁଭୂତିରେ ସଦା ଜାଗ୍ରତ ଥାନ୍ତି। ଏହି ଭାବରେ ସେ ତ୍ରିଗୁଣାତୀତ ଓ ସର୍ବକାମନା ରହିତ। ଦ୍ୱିତୀୟତଃ, କୌଣସି ବସ୍ତୁର ମୂଲ୍ୟ ତାଙ୍କ ନିକଟରେ ନାହିଁ। ତେଣୁ କିଛି ଚାହିଁବାର ମଧ୍ୟ ନାହିଁ। ତାଙ୍କ ମନ ଭଗବାନଙ୍କଠାରେ ଏପରି ଭାବରେ ଓତପ୍ରୋତ ଭାବରେ ଯୁକ୍ତ ଯେ ଅନ୍ୟ କୌଣସି ବସ୍ତୁର ପ୍ରୟୋଜନ ସେ ଅନୁଭବ କରନ୍ତି ନାହିଁ। ସେଥିପାଇଁ ବହିର୍ଜଗତର କୌଣସି ବିଷୟ ସେ କାମନା କରନ୍ତି ନାହିଁ। କିନ୍ତୁ ସାଧାରଣ ବ୍ୟକ୍ତିର ବାହ୍ୟ ବିଷୟରେ ଆସକ୍ତି ନଥିଲେ ମଧ୍ୟ ମନର ଗୋପନରେ ଆମର ସୁଖ ଅନୁଭୂତି ବା ଅନ୍ୟ କୌଣସି ଆବେଗର ପରିତୃପ୍ତିର ଇଚ୍ଛା ରହିପାରେ। ଭକ୍ତଙ୍କ କ୍ଷେତ୍ରରେ ତାହା ମଧ୍ୟ ନଥାଏ। କାରଣ ତାଙ୍କ ମନ ଭଗବାନଙ୍କ ପ୍ରତି ଭଲ ପାଇବାରେ ଏପରି ପରିପୂର୍ଣ୍ଣ ଥାଏ ଯେ ଅନ୍ୟ କୌଣସି ଆବେଗଜନିତ ଆନନ୍ଦର ସଂସ୍ପର୍ଶ ସେଠାକୁ ଆସେ ନାହିଁ। ଆଉ ଏହି ପ୍ରେମର ସବୁଠାରୁ ବିଚିତ୍ର ବୈଶିଷ୍ଟ୍ୟ ହେଉଛି ତାହା କ୍ରମଶଃ ବୃଦ୍ଧି ପାଉଥାଏ ଓ ତୀବ୍ରତର ହେଉଥାଏ। ଏହି ପ୍ରେମର ଭଣ୍ଡାର ଅସୀମ। ଏହି ପ୍ରେମର ଧାରାରେ କୌଣସି ବିରତି ନାହିଁ। ଏହି ଧାରା ନିତ୍ୟ ପରିବର୍ଦ୍ଧନଶୀଳ। ବିବିଧ ଲକ୍ଷଣ ଦ୍ୱାରା ଯାହା ବାକ୍ୟର ଅତୀତ, ତାହାର ସ୍ୱରୂପ ଏପର୍ଯ୍ୟନ୍ତ ଏହି ଭାବରେ ନିର୍ଣ୍ଣୟ କରିବାର ଚେଷ୍ଟା ଆମେ କଲୁ। ଏହି ପ୍ରଚେଷ୍ଟାର ସାରମର୍ମ ହେଉଛି ପ୍ରେମ ତ୍ରିଗୁଣର ଉର୍ଦ୍ଧ୍ୱରେ ଏବଂ ସ୍ୱାର୍ଥଯୁକ୍ତ କୌଣସି କର୍ମର ପ୍ରବଣତା ଏହି ପ୍ରେମରେ ନାହିଁ। ଏହା ପ୍ରେମିକର ଏକାନ୍ତ ସ୍ୱସଂବେଦ୍ୟ ଅଭିଜ୍ଞତା। ସଂଜ୍ଞା। ଏହି ପ୍ରେମ ଜଗତର ସୂକ୍ଷ୍ମତମ ବସ୍ତୁରୁ ସୂକ୍ଷ୍ମ ହୋଇ ମଧ୍ୟ ଉପଯୁକ୍ତ ଆଧାରରେ ପ୍ରକାଶିତ ହୁଏ ଓ ସ୍ୱୟଂ ଦିନକୁ ଦିନ ବୃଦ୍ଧି ହେଉଥାଏ। ଥରେ ପ୍ରେମର ଉଦୟ ହେଲେ ତାହା ସେଠାରେ ହିଁ ଅଟକି ରହେ ନାହିଁ। ପ୍ରେମର ପ୍ରବାହ ବିଚ୍ଛୁରିତ ହୁଏ ଓ ନିରବଚ୍ଛିନ୍ନ ଅପ୍ରତିହତ ଗତିରେ ଆଗେଇ ଚାଲେ।
ପ୍ରେମ ସ୍ଥିତିଶୀଳ ସ୍ଥିର ଏକ ଆବେଗ ମାତ୍ର ନୁହେଁ, ଏହା ଗତିଶୀଳ ପ୍ରାଣବନ୍ତ ଚିତ୍ତବୃତ୍ତି। ଯେତେ ବିସ୍ତୃତ ଭାବରେ ବ୍ୟାଖ୍ୟା କଲେ ମଧ୍ୟ ଏହାର ସ୍ୱରୂପ ବର୍ଣ୍ଣନା କରିବା ଅସମ୍ଭବ। ଭକ୍ତର ହୃଦୟକୁ ଏହି ପ୍ରେମ ହଠାତ୍ ଆସେ ଓ ହଠାତ୍ ଚାଲିଯାଏ, ଏପରି ହୁଏ ନାହିଁ। ତାଙ୍କ ହୃଦୟରେ ଏହି ପ୍ରେମ ଚିରଦିନ ପାଇଁ ବସା ବାନ୍ଧି ରହିଯାଏ। ଭକ୍ତ ହୃଦୟରେ ଏହି ପ୍ରେମ ଚିରବର୍ଦ୍ଧନଶୀଳ। ତାଙ୍କ ସତ୍ତାର ପ୍ରତିଟି ମୁହୂର୍ତ୍ତ ଭଗବାନଙ୍କ ପ୍ରତି ଅନୁରାଗରେ ରଞ୍ଜିତ। ଐହିକ ସମସ୍ତ ପ୍ରେମ ସମ୍ବନ୍ଧରେ ବାସନାର ସଂସ୍ରବ ଥାଏ, କିନ୍ତୁ ଏ କ୍ଷେତ୍ରରେ କୌଣସି ଐହିକ ବାସନାର ଲେଶମାତ୍ର ନାହିଁ। ଯଦି ଥରେ ଭଗବାନଙ୍କ ପ୍ରତି ପ୍ରେମ ଉଦୟ ହୁଏ, ତେବେ ତାହା ଏକମୁଖୀ ଗତିରେ ପ୍ରବାହିତ ହେଉଥାଏ। ଭକ୍ତ ତାଙ୍କର ସମସ୍ତ ଭଲ ପାଇବାକୁ କେବଳ ଦେବା ପାଇଁ ଚାହାନ୍ତି, କୌଣସି ପ୍ରତିଦାନର ଆଶା ତାଙ୍କର ନଥାଏ। ଭକ୍ତ କେବଳ ଦେବାରେ ହିଁ ଆନନ୍ଦ ପାଇଥାଏ। ସେ ଦାତା ମାତ୍ର, ପ୍ରତିଗ୍ରହୀତା ନୁହନ୍ତି। ସେ ଭିକାରୀ ନୁହନ୍ତି। ଭଗବାନଙ୍କ ଦରବାରରେ ସେ କୌଣସି ଭିକ୍ଷା ଚାହାନ୍ତି ନାହିଁ। ସେ ତାଙ୍କର ଅନ୍ତରସ୍ଥିତ ପ୍ରେମର ଅବାଧ ଗତିକୁ ଭଗବାନଙ୍କ ଅଭିମୁଖୀ କରିଦିଅନ୍ତି। ତାଙ୍କର ଏହି ପ୍ରେମର ଧାରା ଚିରସ୍ରୋତା କ୍ରମସ୍ଫୀତମାନା ନଦୀ ପରି। ଏହା ହେଉଛି ପରମ ପ୍ରେମର ବୈଶିଷ୍ଟ୍ୟ। ଏହି ପ୍ରେମ ଯେତେ ଭଗବତ ଅଭିମୁଖୀ ହୁଏ, ସେତେ ବୃଦ୍ଧି ପାଏ, ପ୍ରଗାଢ଼ ହୁଏ, ଅସୀମ ହୁଏ ଓ ଭକ୍ତ ସେହି ପ୍ରେମ ସାଗରରେ ବୁଡ଼ିଯାଆନ୍ତି। ସୂତ୍ର ନମ୍ବର 55। ତତ୍ପ୍ରାପ୍ୟ ତତ୍ ଏବ ଅବଲୋକୟତି, ତତ୍ ଏବ ଶୃଣୋତି, ତତ୍ ଏବ ଭାଷୟତି, ତତ୍ ଏବ ଚିନ୍ତୟତି। ଅର୍ଥାତ୍ ସେହି ପରାଭକ୍ତି ଯିଏ ଲାଭ କରିଛନ୍ତି, ସେ କେବଳ ସେହି ପ୍ରେମ ହିଁ ଦର୍ଶନ କରନ୍ତି, ସେହି ପ୍ରେମର କଥା ହିଁ ଶ୍ରବଣ କରନ୍ତି, ପ୍ରେମ ପ୍ରସଙ୍ଗରେ ହିଁ କଥା କହନ୍ତି ଓ ସେ ସମ୍ବନ୍ଧରେ ହିଁ ଚିନ୍ତା କରନ୍ତି। ପ୍ରେମ ସୂକ୍ଷ୍ମତମ ବସ୍ତୁଠାରୁ ମଧ୍ୟ ସୂକ୍ଷ୍ମ, ତେଣୁ ତାହା ଭାଷାରେ ବର୍ଣ୍ଣନା କରାଯାଏ ନାହିଁ। ତାହା ସତ୍ତ୍ୱେ ଏହା ଯେ ଗୋଟିଏ ନିଶ୍ଚୟାତ୍ମକ ଅଭିଜ୍ଞତା, ସ୍ୱୟଂ ଉପଲବ୍ଧ ଅନୁଭୂତି, ତାହା ପ୍ରକୃତ ଭକ୍ତଙ୍କୁ ଦର୍ଶନ କଲେ ଆମେ ସ୍ୱୀକାର କରିବାକୁ ବାଧ୍ୟ ହେଉ। ସେଥିପାଇଁ ଏହି ପରାପ୍ରେମର ଧାରଣାକୁ ଆମେ ଅଳିକ କହିପାରୁନା, ଅସ୍ୱୀକାର କରିପାରୁନା। ଅନ୍ୟ ଦିଗରେ ଠିକ୍ ଏହି ଅନୁଭୂତି ନହେଲେ ମଧ୍ୟ ଯିଏ ଭକ୍ତି ଲାଭର ଯୋଗ୍ୟତା ଅର୍ଜନ କରିଛନ୍ତି, ତାଙ୍କ ଜୀବନରେ କିନ୍ତୁ ଏହି ଅନୁଭୂତି ବାରମ୍ବାର ଘଟେ। ଏଥିପାଇଁ ପ୍ରତିକ୍ଷଣ ବର୍ଦ୍ଧମାନମ ଏ ବିଶେଷଣଟି ବ୍ୟବହାର କରାହେଇଛି। ଆହୁରି କୁହାହେଇଛି ଯେ ଭକ୍ତ ଦ୍ୱାରା ଆଉ ଜଗତର କାର୍ଯ୍ୟ କରିବା ସମ୍ଭବ ହୁଏ ନାହିଁ। ଏହି ସୂତ୍ରରେ ତାହାର କାରଣ କହୁଛନ୍ତି। ଏହି ପରାପ୍ରେମ ଲାଭ କଲେ ଭକ୍ତ ସର୍ବତ୍ର ସେହି ପ୍ରେମ ଅର୍ଥାତ୍ ପ୍ରେମର ପାତ୍ରକୁ ଦେଖନ୍ତି। ଏହି ଦର୍ଶନ ମାନେ କେବଳ ଦର୍ଶନେନ୍ଦ୍ରିୟ ନୁହେଁ, ଶ୍ରବଣେନ୍ଦ୍ରିୟ, ବାଗିନ୍ଦ୍ରିୟ, ମନ ସବୁକିଛି ସେହି ପ୍ରେମ ଆସ୍ୱାଦନରେ ସେତେବେଳେ ବିଭୋର ହୋଇଥାନ୍ତି। ସର୍ବତ୍ର ସେ ତାଙ୍କୁ ଦେଖନ୍ତି, ସର୍ବକ୍ଷଣ ତାଙ୍କ ବିଷୟରେ ଶ୍ରବଣ ପାଇଁ ଉତ୍ସୁକ ଥାନ୍ତି, ତାଙ୍କର କଥା ଛଡ଼ା ଅନ୍ୟ କିଛି କୁହନ୍ତି ନାହିଁ ଏବଂ ଏକମାତ୍ର ତାଙ୍କର ହିଁ ଚିନ୍ତା କରନ୍ତି। ମନ ତାଙ୍କରି ଚିନ୍ତାରେ ପ୍ରତି ମୁହୂର୍ତ୍ତରେ ବ୍ୟାପ୍ତ ଥାଏ। ଏପରି ଅବସ୍ଥା ହୁଏ ଯେ ସେତେବେଳେ ଅନ୍ୟ କୌଣସି କାର୍ଯ୍ୟ କରିବାର ଅବକାଶ ଆଦୌ ନଥାଏ। ଅତଏବ ଏହି ପ୍ରେମର ସ୍ୱରୂପ ସୀମିତ ଭାଷାରେ ବର୍ଣ୍ଣନାର ଅଯୋଗ୍ୟ ହେଲେ ମଧ୍ୟ ଭକ୍ତଙ୍କୁ ଦେଖି ଆଭାସରେ ଏହାର ଅସ୍ତିତ୍ୱ ଆମେ ଉପଲବ୍ଧି କରୁ। ଆମେ ଜାଣୁ ଯେ ଏହା ଏକ ବିଶେଷ ଅନୁଭୂତି, ଯାହା ତାଙ୍କୁ ସର୍ବଚିନ୍ତା ବିନିର୍ମୁକ୍ତ କରେ, ତଦ୍ଗତ ଚିତ୍ତ କରେ। ଏହି ତଦ୍ଗତ ଭାବଟି ବୁଝାଇବା ପାଇଁ ସୂତ୍ରକାର କହିଛନ୍ତି, ତତ୍ ଏବ ଅବଲୋକୟତି, ତତ୍ ଏବ ଶୃଣୋତି ଇତ୍ୟାଦି। ସୂତ୍ର ନମ୍ବର 56। ଗୌଣୀ ତ୍ରିଧା ଗୁଣଭେଦାତ୍ ଆର୍ତ୍ତାଦି ଭେଦାତ୍ ବା। ଅର୍ଥାତ୍ ସତ୍ତ୍ୱାଦି ତିନି ଗୁଣର ପ୍ରାଧାନ୍ୟ ଅନୁସାରେ ଅଥବା ସେ କ'ଣ ପ୍ରାର୍ଥନା କରନ୍ତି, କେଉଁଥିରୁ ମୁକ୍ତି ଚାହାନ୍ତି, ସେହି ଅନୁସାରେ ପ୍ରବର୍ତ୍ତକ ସାଧକଙ୍କୁ ତିନି ଶ୍ରେଣୀରେ ଭାଗ କରାଯାଏ। ସୂତ୍ର ନମ୍ବର 57। ଉତ୍ତରସ୍ମାତ୍ ଉତ୍ତରସ୍ମାତ୍ ପୂର୍ବ ପୂର୍ବା ଶ୍ରେୟାୟ ଭବତି। ଅର୍ଥାତ୍ ପରବର୍ତ୍ତୀ ପ୍ରକାରରୁ ପୂର୍ବବର୍ତ୍ତୀ ଭକ୍ତି ଶ୍ରେୟ। ଭକ୍ତିକୁ ପ୍ରଧାନତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ। ପ୍ରଥମତଃ ପରାଭକ୍ତି ବା ଶ୍ରେଷ୍ଠ ଭକ୍ତି, ଦ୍ୱିତୀୟତଃ ବୈଧି ଭକ୍ତି, ଏହା ହେଉଛି ଗୌଣୀ ଭକ୍ତି। ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣର ପ୍ରାଧାନ୍ୟ ଅନୁସାରେ ଏହି ଗୌଣୀ ଭକ୍ତିକୁ ପୁନରାୟ ତିନି ଶ୍ରେଣୀରେ ବିଭକ୍ତ କରାଯାଏ। ଏଗୁଡ଼ିକ ମଧ୍ୟରେ ସାତ୍ତ୍ୱିକ ଭକ୍ତି ହେଉଛି ସମ୍ପୂର୍ଣ୍ଣ ନିଷ୍କାମ, ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମନିବେଦନ। ଏହି ଭକ୍ତିରେ ଭକ୍ତର ନିଜ ପାଇଁ କୌଣସି ପ୍ରାର୍ଥନା ନଥାଏ, ସେଥିପାଇଁ ଏହାକୁ ସାତ୍ତ୍ୱିକ ଭକ୍ତି କୁହାଯାଏ। ରାଜସିକ ଭକ୍ତର ମନୋଭାବ ହେଉଛି, ମୁଁ ତାଙ୍କୁ ଭଲ ପାଏ, ସେ ମଧ୍ୟ ଯେପରି ମୋତେ ଭଲ ପାଆନ୍ତି। ଏହି ଭକ୍ତିରେ ଆଦାନ ପ୍ରଦାନର ଭାବ ଲକ୍ଷିତ ହୁଏ। ତାମସିକର ଅର୍ଥ ନିଶ୍ଚେଷ୍ଟ ନିଷ୍କ୍ରିୟ ମନୋଭାବ। ତେଣୁ ଏହି ଭକ୍ତିରେ ଭଲ ପାଇବାର କୌଣସି ଉଚ୍ଛ୍ୱାସ ନଥାଏ। ଏହି ଭଲ ପାଇବାର ଗତି ଏତେ କ୍ଷୀଣ ଯେ ମନେହୁଏ ମନ ଯେପରି ସ୍ୱପ୍ନଲୋକରେ ବିଚରଣ କରୁଛି। ତା ମଧ୍ୟରେ ଏହି ଭକ୍ତିର ଅନୁଭୂତି ଜାଗ୍ରତ ନଥାଏ। ଏହା ସମ୍ପୂର୍ଣ୍ଣ ତାମସିକତା। ତାମସିକ ଭକ୍ତ କେବଳ ନିଜର ସୁଖ ଓ ଆନନ୍ଦ ପାଇଁ ବ୍ୟସ୍ତ। ଭଲ ପାଇବାର ପାତ୍ର ସମ୍ବନ୍ଧରେ ତାହାର କୌଣସି ଭାବନା ନାହିଁ। ଏପରି ଅତ୍ୟଧିକ ସ୍ୱାର୍ଥପରତା ପାଇଁ ଏହାକୁ ତାମସିକ ଭକ୍ତି କୁହାଯାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ଭକ୍ତିର ମଧ୍ୟ ସତ୍ତ୍ୱ, ରଜ ଓ ତମ ଅଛି। ପ୍ରକୃତି ଅନୁସାରେ ଭକ୍ତି ତିନି ପ୍ରକାରର, ଯଥା ଭକ୍ତିର ସତ୍ତ୍ୱ, ଭକ୍ତିର ରଜ ଓ ଭକ୍ତିର ତମ। ଭକ୍ତିର ତମ ଯେପରି ଡକାୟତ ପରି ଭକ୍ତି। ଡକାୟତ ଢିଙ୍କି ଉଠାଇ ଡକାୟତି କରେ, 8ଟା ଦାରୋଗାକୁ ଭୟ ନାହିଁ, ମୁହଁରେ ମାର ଲୁଟ୍, ଉନ୍ମାଦ ପରି କହେ ହର ହର ବମ୍ ବମ୍, ଜୟ କାଳୀ। ମନରେ ଖୁବ୍ ଜୋର ଜ୍ୱଳନ୍ତ ବିଶ୍ୱାସ। ଡକାୟତ ଯେପରି ସବୁ ଲୁଟ୍ କରିନିଏ, ସେହିପରି ତମଗୁଣୀ ଭକ୍ତ ମଧ୍ୟ ଭଗବାନଙ୍କ ନିକଟରୁ ଆଦାୟ କରି ଛାଡ଼େ। ଏହି ଭାବରେ ଦେଖାଯାଏ ଯେ ପ୍ରଥମ ଶ୍ରେଣୀର ଭକ୍ତି ଶୁଦ୍ଧା ଓ ଅହେତୁକୀ। ଦ୍ୱିତୀୟଟିରେ ଅଛି ଦାନ ସଙ୍ଗରେ ପ୍ରତିଦାନ ପ୍ରାପ୍ତିର ଆକାଂକ୍ଷା, ଆଉ ତୃତୀୟଟିରେ କେବଳ ପାଇବାର ଆଶା, ଦେବାର ନୁହେଁ। ଏହି ତିନି ଗୁଣ ଅନୁସାରେ ଭକ୍ତିର ଯେଉଁ ଶ୍ରେଣୀ ବିଭାଗ ଦେଖିଲୁ, ଭାଗବତରେ କପିଳ ଦେବହୂତି ସମ୍ବନ୍ଧରେ ମଧ୍ୟ ଏହାର ଉଲ୍ଲେଖ ଆମେମାନେ ପାଉ। ପୁଣି ଆର୍ତ୍ତ, ଜିଜ୍ଞାସୁ ଓ ଅର୍ଥାର୍ଥୀ ଏହି ତିନି ଶ୍ରେଣୀର ଭକ୍ତ ଅନୁସାରେ ଗୌଣୀ ଭକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଏ। ଭଗବତ ଗୀତାରେ ଯେଉଁ ଚାରି ପ୍ରକାର ଭକ୍ତର ଉଲ୍ଲେଖ ପାଉ, ତା ମଧ୍ୟରୁ ଜ୍ଞାନୀ ଭକ୍ତଙ୍କୁ ନାରଦ ଗୌଣୀ ଭକ୍ତିରୁ ବାଦ ଦେଇଛନ୍ତି। ଏହି ତିନି ପ୍ରକାର ଭକ୍ତ ମଧ୍ୟରୁ ପରବର୍ତ୍ତୀ ଜଣକଠାରୁ ପୂର୍ବବର୍ତ୍ତୀ ଜଣକ ମହତ୍। ସେ ଦିଗରୁ ଆର୍ତ୍ତଭକ୍ତ ତିନି ଜଣଙ୍କ ମଧ୍ୟରେ ଶ୍ରେଷ୍ଠ। ନାରଦଙ୍କ ମତରେ ଆର୍ତ୍ତ ହେଉଛନ୍ତି ଅସହାୟ ଭକ୍ତ, ତେଣୁ ସେ ଭଗବାନଙ୍କୁ ଡାକନ୍ତି। ସେ ଭଗବାନଙ୍କ ନିକଟରେ ଭବସାଗରର ଯନ୍ତ୍ରଣାରୁ ମୁକ୍ତି ପ୍ରାର୍ଥନା କରନ୍ତି। ଭଗବତ ରାଜ୍ୟକୁ ପ୍ରବେଶ କରିବାର ଏହା ହିଁ ରାଜପଥ। ଅନ୍ୟ ଦିଗରେ ସେ ହେଉଛନ୍ତି ଜିଜ୍ଞାସୁ ଭକ୍ତ, ଯାହାଙ୍କର କେବଳ ତତ୍ତ୍ୱବସ୍ତୁ ଜାଣିବାର ଆକାଂକ୍ଷା ଅଛି। ଭଗବାନଙ୍କୁ ଡାକିବାର ବ୍ୟାକୁଳତା ତାଙ୍କର ନାହିଁ। ଆଉ ଅର୍ଥାର୍ଥୀ ତାଙ୍କଠାରୁ ମଧ୍ୟ ନୀଚ ସ୍ତରର ଭକ୍ତ, କାରଣ ସେ କେବଳ ନିଜର ବାସନା ଚରିତାର୍ଥ କରିବାକୁ ଚାହାନ୍ତି, ଭଗବାନଙ୍କୁ ତାଙ୍କର ପ୍ରୟୋଜନ ନାହିଁ। ବର୍ତ୍ତମାନ ଅଷ୍ଟମ ଅଧ୍ୟାୟ, ଭଗବତ ପ୍ରେମର ସ୍ୱରୂପ। ସୂତ୍ର ନମ୍ବର 58, ଅନ୍ୟସ୍ମାତ୍ ସୌଲଭ୍ୟଂ ଭକ୍ତୌ, ଅର୍ଥାତ୍ ଅନ୍ୟାନ୍ୟ ସାଧନାର ପଥ ତୁଳନାରେ ଭକ୍ତି ପଥରେ ସିଦ୍ଧିଲାଭ ସହଜରେ ହୁଏ। ଏହି ସୂତ୍ରଟିର ବିଶେଷ ମୂଲ୍ୟ ଅଛି। ଦେବର୍ଷି ଏଠାରେ ଘୋଷଣା କରୁଛନ୍ତି ଯେ ଜ୍ଞାନ ଓ କର୍ମ ଅପେକ୍ଷା ଭକ୍ତି ଦ୍ୱାରା ଆରାଧନାରେ ଲକ୍ଷ୍ୟବସ୍ତୁ ଅନେକ ସହଜରେ ମିଳିଥାଏ। ପରବର୍ତ୍ତୀ ସୂତ୍ରରେ ଏହି ଅନାୟାସ ଲଭ୍ୟତାର କାରଣ ଦର୍ଶାଇଛନ୍ତି। ସୂତ୍ର ନମ୍ବର 59, ପ୍ରମାଣାନ୍ତରସ୍ୟ ଅନପେକ୍ଷତ୍ୱାତ୍ ସ୍ୱୟଂ ପ୍ରମାଣତ୍ୱାତ୍, ଅର୍ଥାତ୍ ଭକ୍ତିର ଆଉ ଅନ୍ୟ କୌଣସି ପ୍ରମାଣର ପ୍ରୟୋଜନ ହୁଏ ନାହିଁ, ଭକ୍ତି ନିଜେ ହିଁ ପ୍ରମାଣ ସ୍ୱରୂପ। ଅନ୍ୟାନ୍ୟ ପଥ ଅପେକ୍ଷା ଭକ୍ତି ପଥରେ ଭଗବାନଙ୍କୁ ସହଜରେ ମିଳିଥାଏ, ଏହା ପୂର୍ବରୁ କହିଛନ୍ତି। ଏହି ସୂତ୍ରରେ ତାହାର କାରଣ ବ୍ୟାଖ୍ୟା କରୁଛନ୍ତି। କହୁଛନ୍ତି, ଭକ୍ତି ଅନ୍ୟ କୌଣସି ବିଶେଷ ହେତୁ ବା ଯୁକ୍ତି ନିରପେକ୍ଷ। ଭକ୍ତି ନିଜେ ହିଁ ନିଜର ସାକ୍ଷୀ। ଭକ୍ତି ଉଦୟ ହେଲେ ଭକ୍ତର ମନରେ ଏ ପ୍ରଶ୍ନ ଉଠେ ନାହିଁ, ଏ ସଂଶୟ ଜାଗେ ନାହିଁ ଯେ ତାଙ୍କର ଏହି ଭଲ ପାଇବା ସତ୍ୟ ନା ଭ୍ରାନ୍ତି। ଅନ୍ୟ ପଥରେ ଏହି ସେ ଆଶଙ୍କା ରହିଯାଏ ଯେ ମୋର ଯେଉଁ ଅନୁଭୂତି ହେଉଛି ତାହା କ'ଣ ଠିକ୍? କର୍ମଯୋଗର କଥା ଧରାଯାଉ, ତା ମଧ୍ୟ ଦେଇ ଯେଉଁ ଫଳଲାଭ ହୁଏ, ଏଥିରେ ସଂଶୟ ଜାଗେ ଯେ ଏହାଦ୍ୱାରା କ'ଣ ଆକାଂକ୍ଷିତ ବସ୍ତୁ ଲାଭ ହେବ?
ସେଠାରେ କୌଣସି ନିଶ୍ଚିତ ତଥ୍ୟ ଆମର ନାହିଁ। ଜ୍ଞାନ ଯୋଗରେ ଆମେ ସର୍ବଦା ବିଚାର କରୁ, ଅର୍ଥାତ୍ ତାହା ଯୁକ୍ତି ବିଚାରର ଗଭୀରତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହି ଜ୍ଞାନ, ବିଚାର, ଯୁକ୍ତିଜାଲ, ସିଦ୍ଧାନ୍ତ ସ୍ଥାପନ ଏସବୁ ଯେ ପରମ ସତ୍ୟ ଆଡ଼କୁ ନେଇଯାଉଛି, ତାହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ କେଉଁଠାରେ? ଯୁକ୍ତି ପ୍ରମାଣ ଥିଲେ ତାହା ଅବଶ୍ୟ ଗ୍ରହଣୀୟ, ଅନ୍ୟଥା ତାହା ନୁହେଁ। କିନ୍ତୁ ଭକ୍ତି ପଥରେ ଭକ୍ତ ସମ୍ପୂର୍ଣ୍ଣ ନିଃସଂଶୟ। ଭକ୍ତି ନିଜେ ହିଁ ଏଠାରେ ନିଜର ପ୍ରମାଣ। ଅନ୍ତରର ଗଭୀରତମ ଉତ୍ସରୁ ଏହି ଅନୁଭୂତିର ସତ୍ୟତା ସମ୍ପର୍କରେ ଭକ୍ତର ମନରେ କୌଣସି ଦ୍ୱିଧା ଦେଖାଦିଏ ନାହିଁ। ଭକ୍ତିର ଉଦୟ ହିଁ ଭକ୍ତିର ପ୍ରମାଣ। ଅବଶ୍ୟ ଏଠାରେ ମଧ୍ୟ ଭକ୍ତିବାଦୀ ଅନ୍ୟାନ୍ୟ ପଥ ସମ୍ବନ୍ଧରେ, ବିଶେଷତଃ ଜ୍ଞାନଯୋଗ ସମ୍ବନ୍ଧରେ ଟିକିଏ ଅକାରଣରେ ଅପବାଦ ହେଉଛି ବୋଲି କୁହାଯାଏ। କାରଣ ପ୍ରକୃତ ଜ୍ଞାନୀର ହୃଦୟରେ ଯେତେବେଳେ ପରମ ଜ୍ଞାନ ଉନ୍ମେଷିତ ହୁଏ, ସେତେବେଳେ ଜ୍ଞାନୀର ମଧ୍ୟ ସମସ୍ତ ସଂଶୟ ଛିନ୍ନ ହୋଇଯାଏ। ଅନ୍ୟମାନଙ୍କର ସଂଶୟ ଥାଇପାରେ, ସେମାନେ ପ୍ରଶ୍ନ କରିପାରନ୍ତି, କିନ୍ତୁ ଜ୍ଞାନୀର ସେତେବେଳେ ଆଉ କୌଣସି ଜିଜ୍ଞାସା ନଥାଏ। ଭକ୍ତ କ୍ଷେତ୍ରରେ ମଧ୍ୟ ସେହିପରି ଅନ୍ୟର ମନରେ ପ୍ରଶ୍ନ ଉଠିପାରେ ଯେ ପ୍ରେମିକ ଭକ୍ତର ଏହି ଗଭୀର ଭଗବତ ପ୍ରେମର ଅନୁଭୂତି କ'ଣ ପ୍ରକୃତରେ ତାଙ୍କର ପରମ ପ୍ରାପ୍ତିକୁ ସୂଚିତ କରୁଛି? ଯେପରି ଜ୍ଞାନୀ କ୍ଷେତ୍ରରେ, ସେହିପରି ଭକ୍ତ କ୍ଷେତ୍ରରେ ମଧ୍ୟ ଅନ୍ୟମାନଙ୍କ ପକ୍ଷରେ ଏହାର ଉତ୍ତର ଜାଣିବା ସମ୍ଭବ ନୁହେଁ। ସେମାନେ ହୁଏତ ପ୍ରଶ୍ନ କରିପାରନ୍ତି, କିନ୍ତୁ ଭକ୍ତ ସ୍ୱୟଂ ସଂଶୟ ରହିତ। ସେ ଜାଣନ୍ତି ଯେ ସେ ଲକ୍ଷ୍ୟବସ୍ତୁ ଲାଭ କରିଛନ୍ତି। ବର୍ତ୍ତମାନ ସେ ନିଃସଂଶୟ ହେଲେ ମଧ୍ୟ ଏହି ନିଶ୍ଚିତ ବିଶ୍ୱାସ ଆତ୍ମପ୍ରବଞ୍ଚନା ମଧ୍ୟ ତ ହୋଇପାରେ। ସେ ହୁଏତ ନିଜେ ହିଁ ବିଭ୍ରାନ୍ତ ହୋଇଛନ୍ତି। ଏଠାରେ ଲକ୍ଷଣୀୟ ବିଷୟ ଏହା ଯେ ଗୋଟିଏ ଧାରଣା ଯଦି କୌଣସି ଦିନ କୌଣସି କାରଣରୁ ଭାଙ୍ଗି ନଯାଏ, ତେବେ ଏହାକୁ ଭ୍ରାନ୍ତି କୁହାଯିବ ନାହିଁ। ବିଭ୍ରାନ୍ତି ତାକୁ ହିଁ କୁହାଯିବ ଯେତେବେଳେ ଅନ୍ୟ କୌଣସି ପରିସ୍ଥିତିରେ ତାହା ଦୂର ହୋଇଯାଏ। ଯେପରି ଦଉଡ଼ି ଭାବିବା ଭ୍ରାନ୍ତ ଧାରଣା, କାରଣ ଦଉଡ଼ିର ସ୍ୱରୂପ ଜାଣିବା ସଙ୍ଗେ ସଙ୍ଗେ ସାପର ଧାରଣା ଦୂର ହୋଇଯାଏ। ବିଭ୍ରାନ୍ତିର ଆବରଣ ଗୋଟିଏ ସମୟରେ ଖସିପଡ଼େ। କିନ୍ତୁ ଭଗବତ ପ୍ରେମର ମଗ୍ନ ହୋଇ ରହିବାର ଏହି ଭାବଭକ୍ତିର ବେଗ କେବେ ହେଲେ ନଷ୍ଟ ହୁଏ ନାହିଁ। ସେଥିପାଇଁ ଭକ୍ତର ଏହି ଚିରସ୍ଥାୟୀ ଭାବକୁ ମୋହ ବା ମାନସିକ ଭ୍ରମ କୁହାଯିବ ନାହିଁ। ଏଥିପାଇଁ କହୁଛନ୍ତି ଯେ ଭକ୍ତି ଅନ୍ୟ ପ୍ରମାଣ ନିରପେକ୍ଷ। ଭକ୍ତ ନିଶ୍ଚିତ ଭାବରେ ଜାଣନ୍ତି ଯେ ଅନୁଭୂତିର ଚରମ ଅବସ୍ଥା ସେ ଲାଭ କରିଛନ୍ତି। ସେଥିପାଇଁ ଅନ୍ୟ କୌଣସି ପରୀକ୍ଷା ପ୍ରମାଣ ଅନାବଶ୍ୟକ। ଜ୍ଞାନର ଅନ୍ୟ କୌଣସି ଶାଖା ଉପରେ ଏ ଭକ୍ତି ନିର୍ଭରଶୀଳ ନୁହେଁ। ଏ ଭକ୍ତି ସ୍ୱୟଂ ନିର୍ଭର ଓ ସ୍ୱୟଂ ସିଦ୍ଧ। ସୂତ୍ର ନମ୍ବର 60। ଶାନ୍ତି ରୂପାତ୍ ପରମାନନ୍ଦ ରୂପାଚ୍ଚ। ଅର୍ଥାତ୍ ଭକ୍ତିର ପଥ ଶାନ୍ତି ସ୍ୱରୂପ ଏବଂ ଆନନ୍ଦ ସ୍ୱରୂପ ବୋଲି ତାର ସାଧନା ଅନ୍ୟାନ୍ୟ ସାଧନା ଅପେକ୍ଷା ସହଜ। ପୂର୍ବ ସୂତ୍ରରେ କହିଛନ୍ତି ଯେ ଭକ୍ତି ସ୍ୱୟଂ ପ୍ରମାଣ ସ୍ୱରୂପ ବୋଲି ତାର ସାଧନାରେ କୌଣସି ଜଟିଳତା ନାହିଁ। ବର୍ତ୍ତମାନ କହୁଛନ୍ତି ଭକ୍ତିର ସହଜ ସାଧ୍ୟତାର ଅନ୍ୟ କାରଣ ହେଉଛି ଭକ୍ତି ସ୍ୱୟଂ ଶାଶ୍ୱତ, ଶାନ୍ତି ଓ ପରମାନନ୍ଦ ସ୍ୱରୂପ। ଏ ପ୍ରସଙ୍ଗରେ ଏହି ପରମ ଶବ୍ଦଟି ବେଶ ଗୁରୁତ୍ୱପୂର୍ଣ୍ଣ। ଜାଗତିକ କୌଣସି ବିଷୟରେ ସାର୍ଥକତା ଲାଭ କଲେ ବା କୌଣସି ଇନ୍ଦ୍ରିୟ ଭୋଗ୍ୟ ବିଷୟରେ ତୃପ୍ତି ଲାଭ କଲେ ଆମେ ଆନନ୍ଦିତ ହେଉ, କିନ୍ତୁ ସେ ଆନନ୍ଦ ପରମାନନ୍ଦ ନୁହେଁ, ଦୀର୍ଘସ୍ଥାୟୀ ନୁହେଁ, ଆନନ୍ଦର କଣିକା ମାତ୍ର। ଭକ୍ତିର ଯେଉଁ ପରମାନନ୍ଦ, ଯେଉଁ ଅପାର ଶାନ୍ତି, ତା ତୁଳନାରେ ଅନ୍ୟ କୌଣସିଥିରେ ବି ଅଧିକତର ଆନନ୍ଦ ନାହିଁ। ଅନ୍ୟ କୌଣସି ଜାଗତିକ ସୁଖ ଓ ଶାନ୍ତିରେ ଏପରି ଚିରସ୍ଥାୟିତ୍ୱ ନାହିଁ। ଏହି ଆନନ୍ଦ ସର୍ବୋତ୍ତମ ଏବଂ ନିଜର ଅନୁଭୂତିର ବିଷୟ ବୋଲି ଏଠାରେ ଅନ୍ୟ କୌଣସି ପ୍ରମାଣର ଆବଶ୍ୟକ ନାହିଁ। ସେଥିପାଇଁ ଭକ୍ତିର ସାଧନା ସହଜ। ସୂତ୍ର ନମ୍ବର 61। ଲୋକହାନୌ ଚିନ୍ତା ନ କାର୍ଯ୍ୟା ନିବେଦିତାତ୍ମ ଲୋକବେଦଶୀଳତ୍ୱାତ୍। ଅର୍ଥାତ୍ ଭକ୍ତ ଜାଗତିକ ସର୍ବବସ୍ତୁ ଓ ଶାସ୍ତ୍ରୀୟ ଆଚାରାଦି ତ୍ୟାଗ କରି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଛନ୍ତି ବୋଲି ଲୋକନିନ୍ଦା ସମ୍ବନ୍ଧରେ ମଧ୍ୟ ସେ କୌଣସି ଚିନ୍ତା କରିବା ଉଚିତ ନୁହେଁ। ଇପ୍ସିତ ବସ୍ତୁ ଲାଭ ହେଲା କି ନାହିଁ ବା ସୁଖର ହାନି ହେଲା କି ନାହିଁ, ଏସବୁ ବିଷୟରେ ଭଗବାନଙ୍କ ଭକ୍ତର କୌଣସି ଉଦ୍ବେଗ ରହିବା ଉଚିତ ନୁହେଁ। ସେ ଶାସ୍ତ୍ର ନିର୍ଦ୍ଦିଷ୍ଟ କ୍ରିୟାକଳାପ ତ୍ୟାଗ କରିଛନ୍ତି, ସୁତରାଂ ତଜ୍ଜନିତ ଯେଉଁ ସୁଖଭୋଗ ତାହା ତାଙ୍କର ରହିବ ନାହିଁ।
ଏହି ଭାବନାରେ ସେ ଯେପରି ଆଦୌ ଆଶଙ୍କିତ ନ ହୁଅନ୍ତି। କାରଣ ସେ ନିଜକୁ ଭଗବତ ଚରଣରେ ସମର୍ପଣ କରିଛନ୍ତି, ସୁଖେଷଣା ଓ ଲୋକେଷଣା ତ୍ୟାଗ କରିଛନ୍ତି। ବୈଦିକ ଯାଗଯଜ୍ଞରେ ସ୍ୱର୍ଗସୁଖ ବା ଅନ୍ୟ କୌଣସି ପାରତ୍ରିକ ସୁଖ ସମ୍ଭବ, କିନ୍ତୁ ସେପରି ସୁଖ ତାଙ୍କର ପ୍ରୟୋଜନ ନାହିଁ, କାରଣ ସେ ଭଗବାନଙ୍କଠାରେ ସମର୍ପିତ ପ୍ରାଣ। ଏ ବିଷୟରେ ଆଉ ଗୋଟିଏ ବିଶେଷ ଦିଗ ହେଲା, ବୈଧ ଅନୁଷ୍ଠାନାଦି ପାଳନ ନ କରିବା ଯୋଗୁଁ ଲୋକେ ତାଙ୍କ ସମ୍ବନ୍ଧରେ ଯାହା ଅଭିମତ ପୋଷଣ କରନ୍ତୁ, ତାଦ୍ୱାରା ଏହି ତଦ୍ଗତ ପ୍ରାଣ ଭକ୍ତଙ୍କର କୌଣସି ଚିତ୍ତ ବିକ୍ଷୋଭ ହେବାର କୌଣସି ଅବକାଶ ନାହିଁ। କାରଣ ଲୋକନିନ୍ଦାରେ ତାଙ୍କର କିଛି ଯାଏ ଆସେ ନାହିଁ। ଯେହେତୁ ଭଗବାନଙ୍କଠାରେ ସେ ସର୍ବସ୍ୱ ଉତ୍ସର୍ଗ କରିଛନ୍ତି, ତେଣୁ ଲୋକନିନ୍ଦା ଏବଂ ବୈଦିକ ବିଧିନିଷେଧ ଲଙ୍ଘନର ସର୍ବପ୍ରକାର ଭୟରୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିବେ। ସୂତ୍ର ନମ୍ବର 62। ନ ତତ୍ସିଦ୍ଧୌ ଲୋକ ବ୍ୟବହାର ହେୟଃ କିନ୍ତୁ ଫଳତ୍ୟାଗ ତତ୍ସାଧନଞ୍ଚ କାର୍ଯ୍ୟମ୍ ଏବ। ଅର୍ଥାତ୍ ଭକ୍ତି ପଥରେ ସିଦ୍ଧିଲାଭ କରିବା ପାଇଁ ଭକ୍ତ ଅନ୍ୟ ସଙ୍ଗରେ ସଦାଚାରରୁ ଯେ ବିରତ ରହିବେ ତାହା ନୁହେଁ, ବରଂ କର୍ମଫଳ ତ୍ୟାଗ ଏବଂ କର୍ମଫଳ ତ୍ୟାଗ ପାଇଁ ଯେଉଁ ସାଧନାର ପ୍ରୟୋଜନ ତାହା ଅବଶ୍ୟ ଅବଲମ୍ବନ କରିବେ। ପୂର୍ବ ସୂତ୍ରରେ କୁହାଯାଇଛି ଯେ ଭକ୍ତର ଲୋକାପେକ୍ଷା ବା ଶାସ୍ତ୍ରପେକ୍ଷା ରହିବ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ତେବେ ସେ କ'ଣ ଯଥେଚ୍ଛାଚାର କରିପାରନ୍ତି? ନିଜେ ଯେପରି ଇଚ୍ଛା ସେପରି କ'ଣ ସେ ଚଳିପାରନ୍ତି? ତାଙ୍କର ଆଚରଣ କିପରି ହେବ? ଏହି ସୂତ୍ରଟି ପୂର୍ବ ସୂତ୍ରର ହିଁ ସଂଯୋଜନା। କୁହାହେଉଛି ଯେ ଭକ୍ତି ପଥରେ ସିଦ୍ଧି ପାଇଁ ଲୌକିକ ସଦାଚାର ବ୍ୟବହାର ପରିହାର କରିବାର କୌଣସି ପ୍ରୟୋଜନ ନାହିଁ। ଯାହା ପ୍ରୟୋଜନ ତାହା ହେଉଛି ସମସ୍ତ କର୍ମକୁ ଭଗବାନଙ୍କଠାରେ ସମର୍ପଣ କରିବା। ସର୍ବପ୍ରଥମେ ଯାହା ତ୍ୟାଗ କରିବାକୁ ହେବ ତାହା ହେଲା ଫଳ ଆକାଂକ୍ଷା। ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇ ବସି ରହିବା କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ସୁତରାଂ ଅନ୍ୟାନ୍ୟ ଲୋକେ ଯେପରି କର୍ମରତ ଥାନ୍ତି, ତାଙ୍କୁ ମଧ୍ୟ ସେହିପରି କୌଣସି ନା କୌଣସି କର୍ମ କରିବାକୁ ହେବ। କିନ୍ତୁ ସମସ୍ତ କର୍ମ ଭିତରେ ତାଙ୍କର ଦୃଷ୍ଟି ଯେପରି ନିଜର ଲକ୍ଷ୍ୟ ପ୍ରତି ନିବଦ୍ଧ ଥାଏ। ଯେଉଁ ମହତ୍ ଲକ୍ଷ୍ୟରେ ସେ ଉପନୀତ ହୋଇଛନ୍ତି ବା ହେବା ପାଇଁ ସାଧନା କରୁଛନ୍ତି, ସେହି ଲକ୍ଷ୍ୟ ସଙ୍ଗରେ ସାମଞ୍ଜସ୍ୟପୂର୍ଣ୍ଣ ରହିବ ତାଙ୍କର ସମସ୍ତ ଆଚାର ଓ ଆଚରଣ। ଏଠାରେ ମୂଳ ଭାବ ହେଉଛି ଯେ ଯେଉଁ କାର୍ଯ୍ୟ ସେ କରନ୍ତୁ ନା କାହିଁକି, ତାହା ଯେପରି କେବଳ ନିଜର କୌଣସି ପ୍ରାପ୍ତି ବା ନିଜର ଉଦ୍ଦେଶ୍ୟ ସିଦ୍ଧି ପାଇଁ ନ ହୁଏ। ସେ କାଠ ପଥର ପରି ଜଡ଼ ହୋଇ ରହିବେ ନାହିଁ। କର୍ତ୍ତବ୍ୟ କର୍ମ ଅବଶ୍ୟ ସେ କରିବେ, କିନ୍ତୁ ସେଥିରେ ଫଳର ଆଶା ଓ ପ୍ରାପ୍ତିର ଆଶା ରଖିବେ ନାହିଁ। ଏହା ହେଉଛି ସବୁଠାରୁ ମୁଖ୍ୟ କଥା। କର୍ମତ୍ୟାଗ ନୁହେଁ, କର୍ମଫଳ ତ୍ୟାଗ। ସେ କାର୍ଯ୍ୟ କରିବେ, କିନ୍ତୁ ଅନାସକ୍ତ ଭାବରେ ତାହା କରିବେ। ଗୀତାରେ ଭଗବାନ କହୁଛନ୍ତି, ନ ହି କଶ୍ଚିତ୍ କ୍ଷଣମ୍ ଅପି ଜାତୁ ତିଷ୍ଠତ୍ୟ କର୍ମକୃତ୍। କୌଣସି କର୍ମ ନ କରି ରହିବା କୌଣସି ବ୍ୟକ୍ତି ପକ୍ଷରେ ମୁହୂର୍ତ୍ତକ ପାଇଁ ମଧ୍ୟ ସମ୍ଭବ ନୁହେଁ। ନିଶ୍ୱାସ ପ୍ରଶ୍ୱାସ ମଧ୍ୟ କର୍ମ, ଯାହା ବନ୍ଦ କରିପାରିବ ନାହିଁ। ତାହା ବନ୍ଦ ହେଲେ ଜୀବନ ଆଉ ରହିବ ନାହିଁ। ସୁତରାଂ ସର୍ବକର୍ମ ତ୍ୟାଗର କଥା କୌଣସି ଅବସ୍ଥାରେ କୁହାଯାଇପାରିବ ନାହିଁ। କର୍ମଫଳରେ ସ୍ପୃହା ରହିବ ନାହିଁ ବା ବିଶେଷ କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କର୍ମରେ ପ୍ରବୃତ୍ତ ହେବ ନାହିଁ। ଏହାକୁ ହିଁ ଲକ୍ଷ୍ୟ କରିବାକୁ ହେବ। ଏପରିକି ଯେଉଁ ସବୁ ଶାସ୍ତ୍ରୋକ୍ତ ଯାଗଯଜ୍ଞ ତାହା ଠିକ୍ ଭାବରେ କରିପାରିଲେ ବିଶେଷ ଫଳ ଲାଭ ହୁଏ, ଭକ୍ତ ତାହା ମଧ୍ୟ କରିପାରନ୍ତି, ଯଦି ସେହି ଫଳ ଲାଭରେ ତାଙ୍କର ଆନ୍ତରିକ କୌଣସି ଆକାଂକ୍ଷା ପ୍ରକୃତରେ ନଥାଏ। ଗୀତାରେ ଏହା ହିଁ କହିଛନ୍ତି, ସକ୍ତା କର୍ମଣ୍ୟ ବିଦ୍ୱାନ ସ ୟଥା କୁର୍ବନ୍ତି ଭାରତ କୁର୍ୟାତ୍ ବିଦ୍ୱାନ ତଥା ସକ୍ତଃ ଚିକୀର୍ଷୁ ଲୋକ ସଂଗ୍ରହମ୍। ଅର୍ଥାତ୍ କର୍ମଫଳରେ ଆସକ୍ତ ଅଜ୍ଞ ବ୍ୟକ୍ତିମାନେ ଯେପରି କର୍ମ କରିଥାନ୍ତି, ବିଦ୍ୱାନ ବ୍ୟକ୍ତିମାନେ ଆସକ୍ତି ବର୍ଜନ କରି ଲୋକ କଲ୍ୟାଣ ପାଇଁ ସେହିପରି କର୍ମ କରିବେ। ଲୋକ କଲ୍ୟାଣ ବାସନାରେ କାହିଁକି କରନ୍ତି? ତାହେଲେ ଲୋକ କଲ୍ୟାଣ ମଧ୍ୟ କ'ଣ ଗୋଟିଏ ବାସନା? ହଁ, ତାହା ବାସନା, କିନ୍ତୁ ତାହା ନିସ୍ୱାର୍ଥ। ଏହା ହିଁ ପ୍ରଭେଦ। ସେ ନିଜେ କୌଣସି ଲାଭ କରିବା ପାଇଁ କର୍ମ କରନ୍ତି ନାହିଁ। ସେ ଯଥାଶାସ୍ତ୍ର ସମସ୍ତ କର୍ମ ସମ୍ପାଦନ କରନ୍ତି, କିନ୍ତୁ କୌଣସି ସ୍ୱାର୍ଥର ପ୍ରରୋଚନା ତାଙ୍କଠାରେ ନଥିବାରୁ ତାଙ୍କୁ ଫଳ ଭୋଗ କରିବାକୁ ହୁଏ ନାହିଁ। କିନ୍ତୁ ସମସ୍ତ କର୍ମର କିଛି ନା କିଛି ଫଳ ଥାଏ। କର୍ମ ତ ବନ୍ଧ୍ୟା ହୁଏ ନାହିଁ। ତାହେଲେ ସେହି କର୍ମଫଳ କିଏ ଭୋଗ କରିବ? ଏହା ଅନ୍ୟମାନେ ଭୋଗ କରିବେ। ଶାସ୍ତ୍ର ମତରେ ଏସବୁ ମହାପୁରୁଷମାନଙ୍କର ଯେଉଁମାନେ ସେବକ, ସେମାନେ ହିଁ ତାଙ୍କର ପୁଣ୍ୟଫଳର ଅଧିକାରୀ ହୁଅନ୍ତି। ଆଉ ଯେଉଁମାନେ ତାଙ୍କର ବିରୁଦ୍ଧାଚାରୀ ଓ ତାଙ୍କ ପ୍ରତି ବିଦ୍ୱେଷ ପରାୟଣ ହୁଅନ୍ତି, ସେମାନେ ତାଙ୍କର ଅସତ୍କର୍ମକୃତ ଫଳସମୂହ ଭୋଗ କରନ୍ତି। କିନ୍ତୁ ଭଗବତ ଭକ୍ତ ଦ୍ୱାରା ଅସତ୍କର୍ମ କ'ଣ ସମ୍ଭବ? ଏହାର ଉତ୍ତରରେ କୁହାଯାଏ, ତାଙ୍କ ନିଜର ଅଜ୍ଞାତସାରରେ ଏବଂ ଅନିଚ୍ଛାକୃତ ଭାବରେ ଅନେକ ଅନ୍ୟାୟ କାର୍ଯ୍ୟ ଘଟିଥାଏ। ଚାଲିବା ବୁଲିବା, ଆହାର ବିହାର ସମୟରେ ହୁଏତ ଅନେକ ପ୍ରାଣୀ ତାଙ୍କ ଦ୍ୱାରା ବିନଷ୍ଟ ହୁଅନ୍ତି। ଏ ଅନ୍ୟାୟର ପ୍ରତିଫଳ କାହାକୁ ଆଶ୍ରୟ କରିବ? ତାଙ୍କର ବିରୋଧୀ ଓ ଅନିଷ୍ଟକାରୀ ବ୍ୟକ୍ତି ସେହି ଫଳ ଭୋଗ କରିବେ। ଏହା ହେଲା ଶାସ୍ତ୍ର ସିଦ୍ଧାନ୍ତ। ଅତଏବ କର୍ମତ୍ୟାଗ ନୁହେଁ, ସ୍ୱାର୍ଥଯୁକ୍ତ କର୍ମତ୍ୟାଗ, ଏହା ହେଉଛି ମୂଳ ବକ୍ତବ୍ୟ। କେବଳ ତାହା ନୁହେଁ, ଯାହା ଆମର ପରାଭକ୍ତି ଲାଭର ସହାୟକ ହୁଏ, ସାଧନା ସମୟରେ ସେଗୁଡ଼ିକ ଯେପରି ଅବଶ୍ୟ କରାଯାଏ, ସିଦ୍ଧି ଲାଭ ପରେ ମଧ୍ୟ ତାହା ଅନେକ ସମୟରେ କରିବାକୁ ହୁଏ। ଏଗୁଡ଼ିକୁ ଦୃଷ୍ଟାନ୍ତ ସ୍ଥାପନ ପାଇଁ କରିବାକୁ ହୁଏ, ଯଦ୍ୱାରା ତାଙ୍କୁ ଅନୁସରଣ କରି ଅନ୍ୟମାନେ ମଧ୍ୟ ସିଦ୍ଧି ଲାଭ କରିପାରନ୍ତି। ଏହି ସିଦ୍ଧି ସାଧକମାନଙ୍କ ମଧ୍ୟରୁ ଅନେକଙ୍କ କ୍ଷେତ୍ରରେ ଦେଖାଯାଏ ଯେ ଏହି ସାଧନ ଭଜନ ସେମାନଙ୍କର ଏପରି ଅଭ୍ୟାସରେ ପରିଣତ ହୋଇଯାଇଛି ଯେ ସିଦ୍ଧି ଲାଭ ପରେ ମଧ୍ୟ ସେମାନେ ତାହା ନ କରି ରହିପାରନ୍ତି ନାହିଁ। ଏହି ସାଧନାର ଆଉ କୌଣସି ଉଦ୍ଦେଶ୍ୟ ନଥାଏ, କାରଣ ସେମାନେ ପରାଭକ୍ତି ଲାଭ କରିସାରିଛନ୍ତି। ତଥାପି ସେମାନେ ସାଧନାର ଅଭ୍ୟାସବଶତଃ ସବୁକିଛି କରନ୍ତି। ସୂତ୍ର ନମ୍ବର 63। ସ୍ତ୍ରୀଧନ ନାସ୍ତିକ ବୈରୀ ଚରିତ୍ରଂ ନ ଶ୍ରବଣୀୟମ୍। ଅର୍ଥାତ୍ ନାରୀ, ଧନ ସମ୍ପତ୍ତି, ନାସ୍ତିକ ବ୍ୟକ୍ତି ବା ଶତ୍ରୁ ସମ୍ବନ୍ଧୀୟ କୌଣସି ଆଲୋଚନା ଶୁଣିବା ଉଚିତ ନୁହେଁ। ପରାଭକ୍ତି ଲାଭର ବିଘ୍ନ ସ୍ୱରୂପ କିଛି କିଛି ବିଷୟ ଅଛି, ଯେଉଁଗୁଡ଼ିକୁ ନିଶ୍ଚିତ ଭାବରେ ତ୍ୟାଗ କରିବାକୁ ହେବ। ଏଠାରେ ଦେବର୍ଷି ସେଗୁଡ଼ିକୁ ଉଲ୍ଲେଖ କରି କହୁଛନ୍ତି ଯେ ନାରୀ ବା ଅର୍ଥାଦି ବିଷୟକ ପ୍ରସଙ୍ଗ, ଭଗବାନଙ୍କଠାରେ ଅବିଶ୍ୱାସୀ ବ୍ୟକ୍ତିର ବା ନିଜର ବିରୁଦ୍ଧ ପକ୍ଷର କୌଣସି ବ୍ୟକ୍ତି ସମ୍ବନ୍ଧରେ କୌଣସି ଆଲୋଚନା ଭକ୍ତ ଆଦୌ ଶ୍ରବଣ କରିବା ଉଚିତ ନୁହେଁ। ପ୍ରଥମେ କହୁଛନ୍ତି ସ୍ତ୍ରୀ ଲୋକକୁ ପରିତ୍ୟାଗ କରିବା ପାଇଁ। ସ୍ୱଭାବତଃ ବର୍ତ୍ତମାନ ଯୁଗରେ ଏ କଥାରେ ଆପତ୍ତି ଉଠିବ, କିନ୍ତୁ ଏହାର ଅନ୍ତର୍ନିହିତ ଅନ୍ୟ ଅର୍ଥ ଅଛି। ଏଠାରେ ନାରୀକୁ ନାରୀ ବୋଲି ପରିହାର କରିବାର କଥା କହିନାହାନ୍ତି। ନାରୀ ସାହଚର୍ଯ୍ୟରେ ଯେଉଁ କାମଭାବ ଉଦୟ ହୋଇପାରେ, ତାହା ପରିହାର କରିବା ପାଇଁ କହିଛନ୍ତି। ଅର୍ଥାତ୍ ସ୍ତ୍ରୀ ଲୋକ ସମ୍ବନ୍ଧରେ ସାଧକର ସେହି ମନୋଭାବ ପ୍ରସ୍ତୁତ କରିବାକୁ ହେବ, ଯେପରି ତାଙ୍କ ଚିତ୍ତରେ ତାହା ବିକ୍ଷୋଭ ସୃଷ୍ଟି ନ କରେ, କାମଭାବ ଉଦ୍ରେକ ନ କରେ। ଏ ପ୍ରସଙ୍ଗରେ ବିଶେଷ ଲକ୍ଷଣୀୟ ଯେ ଏହି ନିର୍ଦ୍ଦେଶ ଯେପରି ପୁରୁଷଙ୍କ କ୍ଷେତ୍ରରେ, ସେହିପରି ନାରୀଙ୍କ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। କାମଭାବ ଉଦ୍ଦୀପନାର ସମ୍ଭାବନା ଥିଲେ ଯିଏ ଭକ୍ତ ସାଧିକା, ସେ ମଧ୍ୟ ପୁରୁଷର ସାହଚର୍ଯ୍ୟ କରିବେ ନାହିଁ। ଅର୍ଥାତ୍ ଏହି ସାବଧାନ ବାଣୀ ପୁରୁଷ ଓ ନାରୀ ଉଭୟଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ଏଠାରେ ମୁଖ୍ୟ କଥା ହେଲା, କାମଭାବ ଯଦ୍ୱାରା ନ ଆସେ ସେ ବିଷୟରେ ସତର୍କ କରାହେଉଛି। କାରଣ ସାଧନା ପଥରେ ପ୍ରଥମ ବିଘ୍ନ ହେଉଛି କାମ, ଦ୍ୱିତୀୟତଃ କାଞ୍ଚନ। ଧନ ସମ୍ପଦର ଭାବନା କ୍ରମଶଃ ମନୁଷ୍ୟକୁ ସେଥିରେ ଆସକ୍ତି କରାଏ। ପୁଣି ଯିଏ ଭଗବତ ବିଶ୍ୱାସୀ ନୁହେଁ, ତା ସମ୍ବନ୍ଧରେ ଯଦି ଆଲୋଚନା କରାହୁଏ, ତେବେ ତାହାର ଜୀବନ, ତାହାର କଥାବାର୍ତ୍ତା, ଆଚାର ବ୍ୟବହାର ସାଧକକୁ ପ୍ରଭାବିତ କରି ଭଗବାନଙ୍କର ସତ୍ୟତା ସମ୍ବନ୍ଧରେ ସନ୍ଦେହ ସୃଷ୍ଟି କରିପାରେ। ବିରୋଧୀ ବ୍ୟକ୍ତି ସମ୍ବନ୍ଧରେ ମଧ୍ୟ ସମାନ କଥା। ତାର ପ୍ରସଙ୍ଗ ବାରମ୍ବାର ଉଠିଲେ ମନରେ କ୍ରୋଧ ସଞ୍ଚାର ହୋଇପାରେ। ସେଥିପାଇଁ ଏସବୁ ବିଷୟ ଓ ବ୍ୟକ୍ତି ସମ୍ବନ୍ଧରେ ଆଲୋଚନା ସାଧକ ଶ୍ରବଣ କରିବା ଉଚିତ ନୁହେଁ। ଏହି ନିଷେଧାବଳୀର ଗୂଢ଼ ଅର୍ଥ ହେଉଛି, ଯେଉଁ ବିଷୟ ମନକୁ ଭଗବାନଙ୍କର ଭାବନାରୁ ଦୂରେଇ ଦିଏ, ମନକୁ ବିକ୍ଷିପ୍ତ କରେ, ଭଗବାନଙ୍କ ଅନୁଧ୍ୟାନରେ ବିଘ୍ନ ସୃଷ୍ଟି କରେ, ତାହା ସର୍ବତୋ ଭାବରେ ପରିତ୍ୟାଜ୍ୟ। ଏସବୁ ବିଷୟକୁ ଯଦି ସାମାନ୍ୟ ମାତ୍ର ମଧ୍ୟ ପ୍ରଶ୍ରୟ ଦିଆହୁଏ, ତେବେ ତାହା ଭକ୍ତକୁ ଭଗବାନଙ୍କ ସାନ୍ନିଧ୍ୟରୁ ଦୂରେଇ ଦେବ। କେବଳ ତାହା ନୁହେଁ, ଏ ପ୍ରଶ୍ରୟ ସାଧକର ମନରେ ମଧ୍ୟ ଆସକ୍ତି ଜାଗ୍ରତ କରାଇବ। ଗୀତାରେ କୁହାଯାଇଛି, ସଙ୍ଗାତ୍ ସଞ୍ଜାୟତେ କାମଃ। ଅର୍ଥାତ୍ ବିଷୟ ଚିନ୍ତା କରୁ କରୁ ଆସକ୍ତି ଆସେ। ସଙ୍ଗ ବା ସଂସ୍ରବ ଅତ୍ୟନ୍ତ ବିପଜ୍ଜନକ। ପ୍ରଥମେ ଲୋକେ ମନେ କରନ୍ତି କୌଣସି ସଂସ୍ରବ ଦ୍ୱାରା ସେମାନେ ପ୍ରଭାବିତ ହେବେ ନାହିଁ, କିନ୍ତୁ ପ୍ରକୃତ ପକ୍ଷରେ ତାହା ହୁଏ ନାହିଁ। ଏ ବିଷୟରେ ଅତ୍ୟନ୍ତ ସତର୍କ ରହିବାକୁ ହୁଏ, କାରଣ ପ୍ରଥମେ ପ୍ରଥମେ ଏହାର ଅନିଷ୍ଟକାରିତା ବୁଝାଯାଏ ନାହିଁ। ଲୋକମାନେ ଭାବନ୍ତି ଯେ ସେମାନେ ଏଥିରେ ନିରପେକ୍ଷ ରହିପାରନ୍ତି, କିନ୍ତୁ ସଙ୍ଗ ପ୍ରଭାବରେ ସେମାନଙ୍କର ମନ କ୍ରମଶଃ ନିମ୍ନଗାମୀ ହୁଏ। ମନ କ୍ରମଶଃ ଭଗବାନଙ୍କଠାରୁ ଦୂରେଇ ବିଷୟ ସୁଖରେ ଆସକ୍ତ ହୋଇଯାଏ। ସେଥିପାଇଁ ଏଠାରେ ଏହି ସାବଧାନ ବାଣୀ କରାହୋଇଛି। ଦେବର୍ଷି ଏହି କଠୋର ସାବଧାନ ବାଣୀ ଉଚ୍ଚାରଣ କରୁଛନ୍ତି, ଯାହା ଆଧ୍ୟାତ୍ମିକ ପଥର ସାଧକଙ୍କର ଅବଶ୍ୟ ଅବଲମ୍ବନୀୟ। ବିଶେଷତଃ ଆଧୁନିକ ସମାଜରେ ଏହି ଅନୁଶାସନ ପାଳନ କରିବା ଅତି କଠିନ, ଏପରିକି ଅବାସ୍ତବ ମଧ୍ୟ ମନେ ହୋଇପାରେ। କିନ୍ତୁ ଆଜିକାର ସମାଜ ଯାହା କହୁନା କାହିଁକି, ସେସବୁ ମତାମତକୁ ଅଗ୍ରାହ୍ୟ କରି ସାଧକକୁ ଏ ଆଦର୍ଶ ଅନୁସରଣ ନ କଲେ ଚଳିବ ନାହିଁ। ଆଜିକାଲି ଅବାଧ ମିଳାମିଶା ଏକ ଅଭ୍ୟାସରେ ପରିଣତ ହୋଇଛି। ଏହା କିଛି ଦୂର ପର୍ଯ୍ୟନ୍ତ ଅନୁମୋଦନ କରାଯାଇପାରେ, କିନ୍ତୁ ତାହା କେତେ ଦୂର ପର୍ଯ୍ୟନ୍ତ କେଉଁଠି ଅଟକିବା ଦରକାର, ସେ ସମ୍ବନ୍ଧରେ ଏକ ସୀମାରେଖା ସ୍ପଷ୍ଟ କରିବା ଦରକାର। ଏହି ପ୍ରୟୋଜନୀୟ ବିଷୟଟିକୁ ଭଲ ଭାବରେ ମନେ ରଖିବା ଉଚିତ, କାରଣ ଏ ଆଦର୍ଶ ସର୍ବସାଧାରଣଙ୍କ ପାଇଁ ନୁହେଁ। ଏ ଆଦର୍ଶ ସେମାନଙ୍କ ପାଇଁ ଯେଉଁମାନେ ଭଗବତ ଚିନ୍ତା କରନ୍ତି ଓ ପରାଭକ୍ତି ଆକାଂକ୍ଷା କରନ୍ତି। ସାଧାରଣ ଲୋକ ଏ ମନୋଭାବର ଯେତେ ନିନ୍ଦା କରନ୍ତୁ ନା କାହିଁକି, ସାଧକ ପାଇଁ ଏ ସାବଧାନତା ଅତି ଜରୁରୀ। କାହାରି କାହାରି ମତରେ ଏହା ହୁଏତ ସ୍ୱାଭାବିକ ପ୍ରବୃତ୍ତିର ଅବଦମନ, କିନ୍ତୁ ସେ କଥା ଠିକ୍ ନୁହେଁ। କାରଣ ଅବଦମନ କହିଲେ କ'ଣ ବୁଝାଏ? ପ୍ରତ୍ୟେକ ନାଗରିକଙ୍କର ନିଜ ନିଜର ମନ ଉପରେ ସଂଯମ ରହିବ। ସଭ୍ୟ ସମାଜରେ ଏହା ନିଶ୍ଚିତ ଭାବରେ ଆଶା କରାଯାଏ। କିନ୍ତୁ ଯାହାର ଯେପରି ଇଚ୍ଛା ସେପରି ଆଚରଣ କଲେ ତାହା ଆଉ ମନୁଷ୍ୟ ସମାଜ ହୋଇ ରହେ ନାହିଁ, ପଶୁ ସମାଜରେ ପରିଣତ ହୁଏ। ସୁତରାଂ ସଂଯମର ଅଭ୍ୟାସ ଅପରିହାର୍ଯ୍ୟ। ସାମାଜିକ ଜୀବନ କ୍ଷେତ୍ରରେ ଯେତେବେଳେ ଏହା ସତ୍ୟ, ସେତେବେଳେ ଦୈବପ୍ରେମ କ୍ଷେତ୍ରରେ ଆଉ କ'ଣ କହିବାର ଅଛି? ଯେକୌଣସି ସମାଜରେ ଶାନ୍ତି ପ୍ରତିଷ୍ଠିତ ରଖିବାକୁ ହେଲେ ସଂଯମର ଶିକ୍ଷା ଏକାନ୍ତ ଆବଶ୍ୟକ। ଆଧୁନିକ ମନସ୍ତତ୍ତ୍ୱବିତ୍ମାନେ ଏହି ଅବଦମନ ଶବ୍ଦଟିକୁ କେନ୍ଦ୍ର କରି ଏକ ବିରାଟ ଗୋଳମାଳ ଆରମ୍ଭ କରିଛନ୍ତି। ସର୍ବତ୍ର ଶୁଣାଯାଏ, ଆହା, ଏପରି ବ୍ୟବହାରରେ ଜଣକର ଭାବନାଗୁଡ଼ିକ ଅବଦମିତ ହୁଏ। ଫଳରେ ନାନା ଜଟିଳତା ସୃଷ୍ଟି ହୁଏ ଓ ଶେଷରେ ସ୍ନାୟବିକ ବିପର୍ଯ୍ୟୟ ଦେଖାଯାଏ। ଖୁବ୍ ଭଲ କଥା। ଯଦି ଆମେ ଏହା ମାନିନେଉ ଓ ଆମର ମନୋବୃତ୍ତିକୁ ଯାହା ଇଚ୍ଛା ତାହା କାର୍ଯ୍ୟ କରିବାକୁ ଦେଉ, ତେବେ ତାହା କ'ଣ ମନୁଷ୍ୟ ସମାଜ ପାଇଁ ଆଦୌ ଯୋଗ୍ୟ ହେବ? ଲଗାମ ଛଡ଼ା ମନ ଯଦି ଯାହା ଚାହେଁ ତାହା କରିବ, ତେବେ ଆଉ ସମାଜ ବ୍ୟବସ୍ଥା ରହିବ ନାହିଁ, ତାହା ପଶୁ ସମାଜରେ ପରିଣତ ହୋଇଯିବ। ପଶୁ ନିଜକୁ ସଂଯତ କରିପାରେ ନାହିଁ ଏବଂ ତାତ୍କ୍ଷଣିକ ପ୍ରବୃତ୍ତି ଅନୁସାରେ କାର୍ଯ୍ୟ କରେ। ଏହା ହିଁ ତା'ର ପଶୁତ୍ୱ, ଆଉ ତାହା ଉପରକୁ ସେ ଉଠିପାରେ ନାହିଁ। କିନ୍ତୁ ମଣିଷ ସମାଜ ଓ ପଶୁ ସମାଜ ସମ୍ପୂର୍ଣ୍ଣ ଭିନ୍ନ। ଇନ୍ଦ୍ରିୟ ଉପରେ ସଂଯମ ହିଁ ମାନବ ସମାଜର ଭିତ୍ତି। ତାହା ନଥିଲେ ଏ ପୃଥିବୀରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ଭବ ନୁହେଁ। ସେଥିପାଇଁ କେହି ଯଦି ଚୂଡ଼ାନ୍ତ ଅସଂଯମୀ ହୁଏ, ତାହେଲେ ସେ ସମାଜ ଦ୍ୱାରା ଶାସ୍ତି ପାଏ। ସୁତରାଂ ସାମାଜିକ ସୁସ୍ଥତା ଅକ୍ଷୁଣ୍ଣ ରଖିବା ପାଇଁ କ'ଣ ଏହି ସଂଯମ ଶିକ୍ଷାର ପ୍ରୟୋଜନ ନାହିଁ? ଏ ସଂଯମ କେତେ ଦୂର ପର୍ଯ୍ୟନ୍ତ ସମ୍ଭବ ତାହା ଅଲଗା ପ୍ରଶ୍ନ। ସବୁ ବିଷୟରେ କିଛିଟା ସୀମା ରହିବା ଦରକାର। ତେବେ ସେହି ସଂଯମର ପରିଣାମ କଲ୍ୟାଣକର ହେଲେ ତାହାର ଆଉ ସୀମା ପରିସୀମା ରହେ ନାହିଁ। ଅନେକେ ଅବଶ୍ୟ କହନ୍ତି, ଯେକୌଣସି ସଂଯମ ଶିକ୍ଷା କିଛି ଦୂର ପର୍ଯ୍ୟନ୍ତ ଚାଲିପାରେ, ତାହାର ବାହାରକୁ ଗଲେ ନାନା ଜଟିଳତାର ଉଦ୍ଭବ ହୁଏ। ଏହା ଆଂଶିକ ସତ୍ୟ ଓ ଆଂଶିକ ଭୁଲ। ଦମନ କରିବା ଶବ୍ଦଟିର ଅର୍ଥ ହେଉଛି, ତୁମର କୌଣସି ବିଷୟରେ ଏକ ତୀବ୍ର ପ୍ରବୃତ୍ତି ଅଛି, କିନ୍ତୁ ସେହି ପ୍ରବୃତ୍ତି ଅନୁଯାୟୀ କାର୍ଯ୍ୟ କରିବାରୁ ତୁମେ ନିଜକୁ ନିବୃତ୍ତ କରୁଛ। ଅଥଚ ସେହି ନିବୃତ୍ତ କରିବାର ପ୍ରଚେଷ୍ଟାର, ସେହି ସଂଯମର ପଶ୍ଚାତରେ କୌଣସି ଉଚ୍ଚ ଆଦର୍ଶ ନାହିଁ। କିନ୍ତୁ ଯଦି କୌଣସି ଭୟରେ ବା ଚାପରେ ବାଧ୍ୟ ନ ହୋଇ ଗୋଟିଏ ବିଶେଷ ଲକ୍ଷ୍ୟକୁ ସାମ୍ନାରେ ରଖି, ଯେଉଁ ଲକ୍ଷ୍ୟ ସଙ୍ଗରେ ଚାରିତ୍ରିକ ଶୁଚିତାର ଏକ ନିଗୂଢ଼ ସମ୍ବନ୍ଧ ଓ ଅର୍ଥ ଅଛି, ଆମେ ନିଜ ନିଜର ପ୍ରବୃତ୍ତିକୁ ସଂଯତ କରୁ, ତାହାଦ୍ୱାରା କୌଣସି ଜଟିଳତା ଆସିପାରେ ନାହିଁ। ଏହାର ନାମ ଉତ୍ତରଣ ଦିବ୍ୟ ରୂପାନ୍ତର। ଇନ୍ଦ୍ରିୟ ଦମନ ନୁହେଁ, ତାହାର ଦିବ୍ୟାୟନ। ଦୁଇଟିର ଲକ୍ଷ୍ୟ ଭିନ୍ନ, ତେଣୁ ପରିଭାଷା ମଧ୍ୟ ଭିନ୍ନ। ପ୍ରଥମଟିର ମୂଳରେ କାର୍ଯ୍ୟ କରେ ଲୋକଭୀତି, ଦ୍ୱିତୀୟଟିକୁ ଅନୁପ୍ରେରିତ କରେ ଏକ ମହାନ ଆଦର୍ଶ। ତେଣୁ ଦୁଇଟିର ପରିଣାମ ମଧ୍ୟ ସ୍ୱତନ୍ତ୍ର। ଏ ବିଷୟରେ ଏତେ କଥା କହିବାର କାରଣ ହେଲା, ଆଜି ସମାଜ ଅନେକ ପରିବର୍ତ୍ତନ ହେଉଛି। ପୂର୍ବାପେକ୍ଷା ସାମାଜିକ ବିଧିନିଷେଧ ଅନେକ ଶିଥିଳ ହୋଇଛି। ନିଜ ନିଜର ସଂସାର ଭାଙ୍ଗି ଯାଇଛି, ଅଥଚ ଲୋକେ ତାକୁ ଅଗ୍ରଗତିର ଚିହ୍ନ ବୋଲି ଭାବୁଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଯେଉଁମାନେ ଅନେକ ଭ୍ରମଣ କରିଛନ୍ତି, ସେମାନେ ଜାଣନ୍ତି ଯେ ଏହି ଇନ୍ଦ୍ରିୟ ସଂଯମର ଅଭାବ ଓ ସହଜାତ ପ୍ରବୃତ୍ତିକୁ ନିରୁଦ୍ଧ ନ କରିବା ଫଳରେ ସେ ଦେଶର ସମାଜ ଆଜି କେଉଁ ଅବସ୍ଥାରେ ଆସି ପହଞ୍ଚିଛି। ଏହାଦ୍ୱାରା ନା ଆସୁଛି ସ୍ଥାୟୀ ଶାନ୍ତି, ନା ସମାଜର ବନ୍ଧନ ମୁକ୍ତି, ନା କୌଣସି ଉନ୍ନତ ପରିବେଶ। ମନେ ରଖିବାକୁ ହେବ ଯେ ସଂଯମ ଅତି ଆବଶ୍ୟକ, କିନ୍ତୁ ତାହା ଲୋକଭୟ ପ୍ରସୂତ ହେବ ନାହିଁ। ସଂଯମର ମୂଳରେ ଯଦି ଆଦର୍ଶ ପ୍ରୀତି ଥାଏ, ତେବେ ତାହା ଅବଦମନର କାରଣ ହୁଏ ନାହିଁ। କୌଣସି ଉଚ୍ଚ ଆଦର୍ଶ ପ୍ରତି ଲକ୍ଷ୍ୟ ରଖି ଆମର ଇନ୍ଦ୍ରିୟ ସମୂହକୁ ପ୍ରତ୍ୟାହାର କରିନେଇ ସେମାନଙ୍କୁ ଦିବ୍ୟ ଭାବରେ ରୂପାୟିତ କରିବାକୁ ଉତ୍ତରଣ କୁହାଯାଏ। ପରେ ଦେଖାଯିବ ଯେ ଏ ବିଷୟରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରାହୋଇଛି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।